ମୋ ପାଖରେ 40 ଲକ୍ଷ ଥିଲା ଆଗରୁ, ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା ଜଏନ୍ କରିଛି 40।
ମୁଁ ହେଲି 40 ଲକ୍ଷ ଭୂତଙ୍କର ସଭାପତି, ଏଥର ମୁଁ ହେଇଯିବି କୋଟିପତି। ଆଜିକାଲିର ଲୋକମାନଙ୍କର ମୁହଁ ବଙ୍କା, ସେମାନଙ୍କୁ ଡରେଇ ସେମାନଙ୍କଠୁ ଲୁଟେଇବି ମୁଁ ପୁଳା ପୁଳା ଟଙ୍କା। ହେ ହେ, ମୁଁ ହେଲି 40 ଲକ୍ଷ ଭୂତଙ୍କର ସଭାପତି। ତ ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦି।
କରିବ କଣଟା କର ବେ, ରଡ ଅଛି ମୋର ମୁଠେଇ ଧର। କରିବ କଣଟା କର ବେ, ହାତକୁ ବୁଲେଇ ନାକକୁ ଧର।
ତ ପବ୍ଲିକ, ଆଜିର ଭିଡ଼ିଓଟି ବହୁ ଚର୍ଚ୍ଚିତ ଟାଉଟ୍ରିଆ ନମ୍ବର 1 ତ ତାଙ୍କ ମୁହଁରୁ କିଛି ଶୁଣିବା, ତାପରେ ତାଙ୍କର ପଛଆଡ଼ୁ ଫଟେଇବା।
ବିପିନ ମଉସା।
ଆଜ୍ଞା।
ବିପିନ ମଉସା।
କହିଲେ, ପିଲାଦିନୁ ଆପଣ କ'ଣ କ'ଣ ଶିଖିଛନ୍ତି?
ମୋର ଶିକ୍ଷାଗତ ହେଲା, ମୁଁ ପିଲାଦିନୁ ଯନ୍ତ୍ର ମନ୍ତ୍ର ତନ୍ତ୍ର ଏସବୁ ଗୁଣି ଗାରେଡ଼ି ଇତ୍ୟାଦି ମୁଁ କରେ, ବିଶ୍ୱାସ କରେ।
ଏତେ ସବୁ ଶିଖିଛ, ଭଲ। ହଉ, ଶିଖିବା କଥା ତ ଛାଡ଼, କ'ଣ କ'ଣ ପଢ଼ିଛନ୍ତି ଟିକେ କହିଲେ, ଆମ ଦର୍ଶକମାନଙ୍କୁ ଟିକେ ଜଣାଅ କ'ଣ କ'ଣ ପଢ଼ିଛ।
ବେଦ, ବେଦାଙ୍ଗ, ଜ୍ୟୋତିଷ, ନ୍ୟାୟ, ତର୍କ, ମୀମାଂସା, ସାହିତ୍ୟ, ବ୍ୟାକରଣ।
ମଉସା, ଏତେ ସବୁ ପଢ଼ିଛନ୍ତି, ଟିକେ ବିପି ପାଠ ପଢ଼ିଲେନି, କାମରେ ଆସିଥାନ୍ତା।
बड़ा हरामी हो बेटा।
ସ୍ଥାନରେ ଯୋଉଠି ଥିବ ଯାଏ, ଯୋଉ ଜାଗାରେ ସେମାନେ ମୋତେ କଲ୍ କରନ୍ତି ଯେ ଆମର ଆଜି ମିଟିଂ ଅଛି, ଆପଣ ଆସିବେ, ଆପଣ ତ ସଭାପତି ଆସିବେ, ସେମାନେ ଟେଲିପାଥି ଦ୍ୱାରା ମୋ ସହିତ କଣ୍ଟାକ୍ଟ କରନ୍ତି।
ଗୋଟେ କଥା କହିଲେ ମଉସା, କେବେ ଭୂତମାନଙ୍କ ପ୍ରେମରେ ପଡ଼ିଛନ୍ତି? କୋଉ ଭୂତ ଯଦି ତମକୁ ପସନ୍ଦ କରିଥିବ, କହିଥିବ "ଖୁଣ୍ଡି ମତ ଖଡ଼କାଓ ରାଜା, ସିଧା ଅନ୍ଦର ଆଓ ରାଜା", ଏମିତି ଯଦି କେହି ଡାକିଥିବ ତମକୁ, ସେଇ ଶ୍ମଶାନକୁ ଯାଇଛ କେବେ?
ମୋ ପାଖରେ 40 ଲକ୍ଷ ଥିଲା ଆଗରୁ, ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା join କରିଛି,
ମଉସା, ସତ କହିଲ, ତମେ ଆସ୍କା ବଟି ମାରିଛ ନା ଦେଶୀ ମହୁଲି ମାରିଦେଇଛ? ଶଳା, 40 ଲକ୍ଷ ଭୂତ ସହିତ ତମେ ରୁଷିଆର ଭୂତକୁ ବି ପାଳିକି ରଖିଛ।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଆଁ? ଲୋକମାନେ କ'ଣ ଚୁତିଆ ନା କ'ଣ ଭାବୁଛ କ'ଣ ମଉସା? ପେଳକୁ ପୁଟୁଳ ବୋଲି ଭାବୁଛ କି ଯେ ଲୋକଙ୍କୁ ଯାହା କହିବେ ସେମାନେ ବିଶ୍ୱାସ କରିନେବେ?
ତାଙ୍କୁ ଶୁଣନ୍ତୁ, ଆପଣ ଯେମିତି ମୋବାଇଲରେ କମାଣ୍ଡ ଦେଉଛନ୍ତି, କମ୍ପ୍ୟୁଟରରେ କମାଣ୍ଡ ଦେଉଛନ୍ତି, ସେମିତି ମନ୍ତ୍ର ଦ୍ୱାରା ମୁଁ ୟୁନିଭର୍ସକୁ କମାଣ୍ଡ ଦିଏ।
କ'ଣ କ'ଣ? ତମେ ଭୂତମାନଙ୍କ ୟୁନିଭର୍ସକୁ କମାଣ୍ଡ ଦିଅ?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସେଥିପାଇଁ କରୋନା କମିଗଲା କି? ଭ୍ୟାକ୍ସିନଟା ବୋଧେ ତମେ କାଢ଼ିଥିଲ ବୋଧେ, କାହିଁକିନା 40 ଲକ୍ଷ ଭୂତକୁ ଯଦି ରଖିପାରୁଛ, ତାହେଲେ କରୋନା ପାଇଁ ଗୋଟେ ଭ୍ୟାକ୍ସିନ କାଢ଼ିକି ତମେ ଦେଇଥିଲ ବୋଧେ, ମତେ ଲାଗୁଛି ସେୟା।
ସୂର୍ଯ୍ୟଙ୍କଠୁ ମୁଁ ନିଜେ ବର ପାଇଛି, ତେଣୁକରି ସେଇ ଯୋଗୁଁ ଜ୍ୟୋତିଷ ବିଦ୍ୟା ଉପରେ ମୋର ଗଭୀରତମ ଅଧ୍ୟୟନ। ବିନା ପ୍ରଶ୍ନରେ ମୁଁ ଦେଖିକିରି ଜାଣିଯାଏ ଲୋକର କ'ଣ ଅସୁବିଧା, କ'ଣ ସୁବିଧା। ଜ୍ୟୋତିଷମାନଙ୍କ ପାଖକୁ, ଅନ୍ୟମାନଙ୍କ ପାଖକୁ ଆପଣ ପ୍ରଶ୍ନ ପଚାରିବାକୁ ଯିବେ, ମୁଁ ବିନା ପ୍ରଶ୍ନରେ ଉତ୍ତର ଦେଇଦିଏ।
ଆବେ ବକାଚୋଦା ମଉସା, ଯଦି ସବୁ ଦେଖିକି ଜାଣିପାରୁଛ, ତାହେଲେ ଏତେ ଦିନ ଯା ଯାଇଥିଲ କୁଆଡ଼େ? ଯେତେବେଳେ କରୋନା ଟାଇମରେ, ଯେତେବେଳେ ଭ୍ୟାକ୍ସିନ ପାଇଁ ସମସ୍ତେ ପାଗଳ ହଉଥିଲେ, ତମେ କ'ଣ ଛିଡୁଥିଲ ସବୁ ରୋଗାବାଳା ନା କ'ଣ? ଆଁ, ଏବେ ଚାଲି ଆସିଲ, କହିଲେ ମୁଁ କେହି ମୋତେ କିଛି ନ କହିଲେ ମୁଁ ଖାଲି ଦେଖିକି କହିଦେବି ତାର ପ୍ରୋବ୍ଲେମ୍ କ'ଣ। ତାହେଲେ ସେତେବେଳେ ଭ୍ୟାକ୍ସିନଟା କାଢ଼ିଲନି? କେତେ କେତେ ପାଗଳ ଚୋଦ ଲୋକମାନେ ସବୁ ଅଛନ୍ତି ଆମ ଦୁନିଆରେ ଦେଖ। ତା ଛଡ଼ା ଯଦି ତମେ ଏତେ ଟ୍ୟାଲେଣ୍ଟ, ଆମ ଦେଶରେ ଯେଉଁ ଇଲେକ୍ସନ୍ ହେଉଛି, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କ'ଣ ପାଇଁ? ତମ ପାଖକୁ ତ ସମସ୍ତେ ଆସିଯିବେ, ତୁମେ ଦେଖିନେବ, କହିଦେବ ଯେ ତୁ ଜିତିବୁ, ତାହେଲେ ତୁ କ'ଣ ପାଇଁ ପଇସା ଖର୍ଚ୍ଚ କରୁଛୁ? ଦୁଇ ଜଣ ପାର୍ଟି ବାଲା ଆସିବେ, ତମେ କହିଦେବେ ଯେ ନାଇଁ, ତୁ ଜିତିବୁ, ଆଉ ଜଣେ ତ ପଇସା ଖର୍ଚ୍ଚ କରିନଥାନ୍ତା, କାହିଁକିନା ତମେ ସବୁ ଦେଖିକି ଜାଣିପାରୁଛ ନା।
ଶୁଣନ୍ତୁ, ଆପଣ ଯେମିତି ମୋବାଇଲରେ କମାଣ୍ଡ ଦେଉଛନ୍ତି, କମ୍ପ୍ୟୁଟରରେ କମାଣ୍ଡ ଦେଉଛନ୍ତି, ସେମିତି ମନ୍ତ୍ର ଦ୍ୱାରା ମୁଁ ୟୁନିଭର୍ସକୁ କମାଣ୍ଡ ଦିଏ।
ମଉସା, ତମର ଯଦି କମାଣ୍ଡ ମାନୁଛନ୍ତି 40 ଲକ୍ଷ ଭୂତ ପ୍ରେତ ମାନେ, ସେଇ 40 ଲକ୍ଷ ଭୂତ ପ୍ରେତକୁ ଧରିକି ଆମ ଦେଶର ସୁରକ୍ଷା ପାଇଁ ଛିଡ଼ା ହୁଅ ସେଠି। ଆମର ବୀର ଯବାନ ମାନେ କ'ଣ ପାଇଁ ଏତେ ଶହ ଶହ ହଜାର ହଜାର ମାତ୍ରାରେ ଶହୀଦ ହେଉଛନ୍ତି? ତମର ଭୂତକୁ ତ ଛାଡ଼ିଥାନ୍ତ, ସେମାନେ ଯାଇକି ସେଠି ଆମ ଦେଶକୁ ରକ୍ଷା କରିଥାନ୍ତେ, ବୀର ଯବାନ ମାନେ ବଞ୍ଚି ଯାଇଥାନ୍ତେ। କହିଲା କ'ଣ ନା 40 ଲକ୍ଷ ଭୂତଙ୍କର ସଭାପତି ନା ବାଳବତୀ। ମଉସା, ତମେ ଦିନରେ ହାରକିନ୍ ଦେଖାଉଛ ଆଉ ଷଣ୍ଢକୁ ଭାଗବତ ପଢ଼ଉଛ, ପେଳକୁ ପୁଟୁଳ ବୋଲି ଭାବୁଛ ନା କ'ଣ? ତ ପବ୍ଲିକ, ୟାକୁ ଓଦା ଚଢ଼ି ଶୁଙ୍ଗେଇବାର ଅଛି। ତ ପବ୍ଲିକ, ଯିଏ 4-5 ଦିନ ହେଲା ଚଢ଼ିକୁ ଏକ୍ସଚେଞ୍ଜ କରିନଥିବ, ସେଇ ଗୋଟେ ଚଢ଼ିକି ପିନ୍ଧିକି ଥିବ, ତାହାରି ଚଢ଼ି ଆଣିକି ଓଦା କରିକି ୟାକୁ ଶୁଙ୍ଘେଇବାର ଅଛି। ଦେଲେ ଯାଇ ଶଳା ବେହୋସ ହେଇଯିବ। ଆଉ ଏଭଳି ମୁଣ୍ଡ ଘୁରିଆ କଥା କହିବନି। ଶଳା ତାଡ଼ି ମାରିଦେଇଛି କି ଆସ୍କା ବଟି ମାରିଦେଇଛି, ଯାହା ମନକୁ ଆସୁଛି କହିଯାଉଛି।
ଅଲଗା ଦେବତାମାନଙ୍କୁ ମୁଁ ଡାକିବି, ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ, ହନୁମାନ, ଯାହାକୁ ଚାହିଁବି, କିମ୍ବା ଦୁର୍ଗା, କାଳୀ, ସରସ୍ୱତୀ, ଲକ୍ଷ୍ମୀ, ଝଙ୍କଡ଼ ଶାରଳା କି ତାରିଣୀ, ଯାହାକୁ ଡାକିବି ସେମାନେ ଆସିବେ।
हमको सिखा रिया है।
ସେମାନେ ସମସ୍ତେ ମୋ ସହିତ ଭଲ ସମ୍ପର୍କ, ଖାଇବା ପିଇବାଠୁ କଥାବାର୍ତ୍ତା ସବୁ ଦେବୀ ଦେବତାମାନଙ୍କ ସହିତ ମୋର ସୁସମ୍ପର୍କ ଥାଏ।
ପବ୍ଲିକ, ଏ ଶଳାର କଥାରୁ ଜଣାପଡୁଛି ଏ ଶଳାଟା ଗୋଟେ ମସ୍ତ ବଡ଼ ଟାଉଟର।
ସବୁଦିନ ଏଇଟା।
ଏ ଶଳାଟା ଭୂତମାନଙ୍କର ମୁଖ୍ୟମନ୍ତ୍ରୀ ହେବ ଆଉ ହେତୁବାଦୀ ମାନେ ତା ମନ୍ତ୍ରିମଣ୍ଡଳରେ ରହିବେ ନା କ'ଣ? ଠିକ କହିଲି ନା ଭୁଲ କହିନି?
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା ଆମ ଦେଶରେ କେମିତି କେମିତି ଚୁତିଆ ଲୋକମାନେ ସବୁ ରହୁଛନ୍ତି ଦେଖ। ମାନେ ସେମାନେ ଦିନକୁ ରାତି ବି କହିଦେବେ ଆଉ ରାତିକୁ ଦିନ ବି କହିଦେବେ। ମାନେ ଇଏ ଛୁଡ଼ି ପୁଅ କ'ଣ 40 ଲକ୍ଷ ଭୂତଙ୍କର ସଭାପତି। ଏତେ ମାଗିଆର ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ଛୁଡ଼ି ପୁଅ ଆମ ଦେଶ ପାଇଁ କିଛି କରୁ।
ଦେଇଛନ୍ତି ମୋତେ।
କାହିଁକି ମାରିଲା ଗୋପାଳ, ଏ ବିଷୟରେ କିଛି ଆଲୋଚନା ହେଲା କି?
ଦେଖନ୍ତୁ, ମୁଁ ଚାହିଁଥିଲେ ପଚାରି ପାରିଥାନ୍ତି ସେ ବିଷୟରେ। ଏଇଟା ଗୋଟେ ପର୍ଟିକୁଲାରି ଗୋଟେ କୋଶ୍ଚିନ୍ଟା କେନ୍ଦ୍ରିତ ହେଇଯିବ ଗୋଟେ ଉପରେ। ସେଇଥିପାଇଁ ସରକାର ଅଛି, ସେ ବିଭିନ୍ନ ପ୍ରକାର ଲୋକ ଅଛି, ଡିପାର୍ଟମେଣ୍ଟ ଖୋଲିଛି, ସେ ଇନଭେଷ୍ଟିଗେସନ କରିବାକୁ ସେଗୁଡ଼ା ସବୁ ତାଙ୍କ କାମ।
ଯେତେବେଳେ ଗୋଟେ ଚ୍ୟାନେଲ ବାଲା ୟା ପାଖକୁ ଇଣ୍ଟରଭ୍ୟୁ ନେଇକି ଗଲା ଯେ ତାହେଲେ ନବ ଦାସଙ୍କୁ କ'ଣ ପାଇଁ ପୁଲିସ ମାରିଲା, କାରଣ କ'ଣ, ୟାକୁ ଯେତେବେଳେ ପଚରାଗଲା, ଇଏ କଥାଟାକୁ ପଲଟି ଦେଲା ଯେ ସେସବୁ ପୁଲିସର କାମ, ସେସବୁ ପୁଲିସ ବୁଝାମଣା କରିବ, ତ ମୁଁ କ'ଣ ପାଇଁ କହିବି? ଆମେ ହଁ ଆଜ୍ଞା, ତୁ ଯଦି ନ କହିପାରିବୁ ତାହେଲେ ଅତି ଛୁଡ଼ି ଛାଡ଼ି ଦେଖୁଛୁ କ'ଣ? ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।